ମୁଁ ଆଜି ନେଇ ଆସିଛି ଗଜା ରେସିପି। ଦେଖନ୍ତୁ, ଗଜା କେତେ ଭଲ ହେଇଛି। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ମଧ୍ୟ ଘରେ ତିଆରି କରନ୍ତୁ ଗଜା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଗଜା ତିଆରି କରିବା। ମଇଦା 2 କପ୍ ନେବା, ଅଳ୍ପ ଟିକେ ଖାଇବା ସୋଡ଼ା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଳ୍ପ ଅଳ୍ପ ତେଲ ଦେଇକରି ମଇଦାରେ ଭଲ ଭାବରେ ମିକ୍ସ କରିନେବା। ତେଲକୁ ଭଲ ଭାବରେ ମଇଦାରେ ମିକ୍ସ କରି ନେଇଛୁ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେବା। ଏହିପରି ଭଲ ଭାବରେ ମଇଦାକୁ ଚକୁଟିବେ ସଫ୍ଟ ହେଲା ପର୍ଯ୍ୟନ୍ତ। ମଇଦାକୁ ଭଲ ଭାବରେ ଚକୁଟି ନେଇଛୁ। ଏହିପରି ତିଆରି କରିନେବେ। ସବୁକୁ ତିଆରି କରି ନେଇଛୁ। ଏବେ ଗୋଟେ ଗୋଟେ କରି ଛାଣିଦେବା।
ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ଗଜା ଛାଣି ନେବା।
ତେଲକୁ ବେଶୀ ଗରମ ମଧ୍ୟ କରିବାନି। ଗୋଟେ ସାଇଡ଼ଟି ହେଇଯାଇଛି, ଏବେ ଆର ସାଇଡ଼ଟାକୁ ଓଲଟେଇ ନେବା।
ଗଜା ଭଲ ଭାବରେ ସିଝି ଯାଇଛି। ଏବେ ଓହ୍ଲେଇ ନେବା।
ଅଧା କପ୍ ପାଣି ଦେବା। ଗୋଟେ କପ୍ ଚିନି ଦେବା। ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଶିରା ପ୍ରସ୍ତୁତ ହେଇଯାଇଛି। ଏବେ
ଶିରା ପ୍ରସ୍ତୁତ ହେଇଯାଇଛି ଭଲ ଭାବରେ। ଏବେ ଗଜାକୁ ଦେବା।
ଗଜା ସବୁ ପ୍ରସ୍ତୁତ କରିନେଇଛୁ।